ବଲିଉଡ ପରେ ପଲିଟିକ୍ସରେ ଡ୍ରଗ୍ସର ଏଣ୍ଟ୍ରି। ନବାବଙ୍କ ନିଶାନାରେ ଦେବେନ୍ଦ୍ର ଫଡନାଭିସ୍। ସରଗରମ ମହା ରାଜନୀତି। ମହାରାଷ୍ଟ୍ର ପଲିଟିକ୍ସରେ ଡ୍ରଗ୍ସ କଣ୍ଟ୍ରୋଭର୍ସିର ସୂତ୍ରପାତ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଓ ତାଙ୍କ ପତ୍ନୀ ଅମୃତା ଫଡନାଭିସ୍ଙ୍କୁ ଟାର୍ଗେଟ କରିଛନ୍ତି ଏନ୍ସିପି ନେତା ତଥା ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ। ଇଏ ସେହି ଟ୍ୱିଟ୍ ଯେଉଁଥିରେ ନବାବ ଲେଖିଛନ୍ତି ଯେ ଆଜି ବିଜେପି ଓ ଡ୍ରଗ୍ସ ଲିଙ୍କ ନେଇ ଆଲୋଚନା। ଆଉ ଏ ହେଉଛି ମଲ୍ଲିକଙ୍କ ପ୍ରେସମିଟ୍, ଯେଉଁଠି ସେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ମହାରାଷ୍ଟ୍ରରେ ଫଡନାଭିସ୍ ସରକାର ଅମଳରେ ହିଁ ଡ୍ରଗ୍ସ କାରବାର ସୀମା ଲଙ୍ଘିଥିଲା, ଆଉ ଏଥିପାଇଁ ନିଜର ଫାଇଦା ଲାଗି ସେ ସମୀର ୱାଙ୍ଖଡେଙ୍କୁ ମୁମ୍ବାଇ ଆଣିଥିଲେ।
समीर दाऊद वानखेड़े, जो पिछले 14 साल में इस शहर में लगातार अलग अलग विभाग में काम करता है, उसके भी तबादला करने के पीछे महाराष्ट्र के पूर्व मुख्यमंत्री देवेंद्र फडणवीस हैं और उसे लाया इसीलिए गया कि आप पब्लिसिटी करके नाजायज़ लोगों को फंसाया जाए। सारा ड्रग का खेल ये देवेंद्र जी के इशारे पे इस राज्य में चल रहा है।
ଟ୍ୱିଟରରେ ନବାବ ମଲ୍ଲିକ ଯେଉଁ ଫଟୋ ସେୟାର କରିଛନ୍ତି, ସେଥିରେ ଅମୃତା ଫଡନାଭିସ୍ଙ୍କ ସହ ଜଣେ ଡ୍ରଗ୍ସ ପେଡଲର ଥିବା ଦାବି କରିଛନ୍ତି ନବାବ। ସମ୍ପୃକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ଜୟଦୀପ ରାଣା। ବର୍ତ୍ତମାନ ସେ ଡ୍ରଗ୍ସ ଲିଙ୍କ ମାମଲାରେ ଜେଲରେ ଅଛନ୍ତି। ଏହି ବ୍ୟକ୍ତିଙ୍କ ସହ ଦେବେନ୍ଦ୍ର ଫଡନାଭିସ୍ଙ୍କ ସମ୍ପୃକ୍ତି ରହିଥିବା ନେଇ ଦାବି କରିବା ସହ ଡ୍ରଗ୍ସ ନେଇ ଅନ୍ୟ କିଛି ତଥ୍ୟ ରଖିଛନ୍ତି ନବାବ। ଏହା ସହ ସେ କହିଛନ୍ତି ଯେ ମହାରାଷ୍ଟ୍ରରେ ଯେଉଁ ବେଆଇନ ଡ୍ରଗ୍ସ କାରବାର ହେଉଛି, ସେ ସମ୍ପର୍କରେ ସିବିଆଇ କିମ୍ବା ନ୍ୟାୟିକ ତଦନ୍ତ ହେଉ।
हम बताना चाहते हैं देश को कि जयदीप राणा जेल में बंद है, जो नशे का कारोबारी है, ड्रग पेडलर है। एक टी सीरीज ने जो गाना रिलीज़ किया था, जिसमें अमृता फडणवीस जी ने गाना गाया था, अभिनय किया था, देवेंद्र जी ने भी अभिनय किया था। ये कह देना कि हमसे कब मिले हम नहीं जानते, फिर बचाव करेंगे कि मुझे मालूम नहीं था ये कौन आदमी फाइनेंशियल हेड बन गया। लेकिन देवेंद्र जी के जयदीप राणा के रिश्ते बहुत घनिष्ठ थे।
ନବାବ ମଲ୍ଲିକଙ୍କ ଟାର୍ଗେଟ ପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। କହିଛନ୍ତି, ମଲ୍ଲିକ ଯେଉଁ ଫଟୋ ସେୟାର କରିଛନ୍ତି ତାହା 4 ବର୍ଷ ତଳର। ଜୟଦୀପ ରାଣା ସହ ଫଡନାଭିସ୍ ପରିବାରର କୌଣସି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଦେବେନ୍ଦ୍ର। ଏହା ସହ କହିଛନ୍ତି, ସେ ଦିୱାଲିକୁ ଅପେକ୍ଷା କରିଛନ୍ତି। ଦିୱାଲି ପରେ ତଥ୍ୟ ଓ ପ୍ରମାଣ ସହ ମଲ୍ଲିକଙ୍କ ଅଣ୍ଡରୱାର୍ଲ୍ଡ ସହ ଥିବା ସମ୍ପର୍କର ଖୁଲାସା କରିବି। ଅମୃତା ଫଡନାଭିସ୍ ମଧ୍ୟ ଏକ ଟ୍ୱିଟ୍ ଜରିଆରେ ମଲ୍ଲିକଙ୍କୁ ସମାଲୋଚନା କରିଛନ୍ତି।
नवाब मलिक, इन्होंने जो आरोप लगाए हैं, ये आरोप हास्यास्पद इस प्रकार के आरोप है। वो हिंदी में कहते हैं खिसियानी बिल्ली खंबा नोचे, इस प्रकार की अवस्था नवाब मलिक की हुई है। लेकिन मैं इतना ही कहना चाहता हूं, अब उन्होंने एक फुलझड़ी जलाई है तो बम तो फूटेगा और दिवाली के बाद फूटेगा। और दिवाली के बाद नवाब मलिक इनके अंडरवर्ल्ड के साथ क्या संबंध है, इसके सबूत मैं आपको भी दूंगा और राष्ट्रवादी कांग्रेस पार्टी के जो अध्यक्ष है श्री शरद पवार जी, इनको भी मैं वो सबूत दूंगा।